ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତର ଆଦିବାସୀ ଗାଁରେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ଯୁବ ଡାକ୍ତର ନିହାର ରଞ୍ଜନ କର। ଧର୍ମଶାଳା ବ୍ଲକ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ନିହାର ରଞ୍ଜନ କରଙ୍କ ଉଦ୍ୟମରେ ଅସହାୟ ଅବସ୍ଥାରେ ରହିଥିବା କିଛି ପରିବାର ପାଖରେ ପହଞ୍ଚିଛି ଆର୍ଥିକ ସାହାଯ୍ୟ, ବୃକ୍ଷରୋପଣ, ରକ୍ତଦାନ ଶିବିରରେ ନିଜକୁ ସାମିଲ କରି ବରିଷ୍ଠ ନାଗରିକଙ୍କୁ ଘରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଦି କାର୍ଯ୍ୟ କରି ନିଜର ସମସ୍ତ ଲୋକଙ୍କର ବେଶ୍ ପ୍ରିୟ ହୋଇପାରିଛନ୍ତି। ରବିବାର ଦିନ ଆଦିବାସୀ ଗାଁ ବୁରୁସାହିରେ ନିଜ ଜନ୍ମଦିନ ପାଳନ କରିବା ସହିତ ଶିକ୍ଷା ସଚେତନତା, ଅପପୁଷ୍ଟି ଏବଂ ଏହାର ନିରାକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରି ଆଦିବାସୀମାନଙ୍କୁ ସଚେତନ କରିଥିଲେ।
ତେଣୁ ଯଦି ଆମେ 365 ଦିନରେ ଗୋଟେ ବର୍ଷ ଯଦି ଆମମାନଙ୍କ ଭିତରୁ ଆମେ ଆମର ସ୍ପେଶାଲ ଡେ, ଯେମିତି ବାର୍ଥଡେ ହଉ, ଆନିଭର୍ସରୀ ହଉ, ବାପା ମା ବା ଜେଜେବାପା ଜେଜେମାଙ୍କର ଶ୍ରାଦ୍ଧ ଉତ୍ସବ ହଉ, ଯଦି ଗୋଟିଏ ଗୋଟିଏ ଦିନ ଆମେ ଏଇଠି ଆସି କଟେଇବା, ବୋଧହୁଏ ଏ ପିଲାମାନଙ୍କର ଅପପୁଷ୍ଟି ଦୂର ହେଇଯିବ। ଯଦି 365 ଦିନରୁ 200, 200, 250 ଦିନ ଆମେ ପଳେଇ ଯାଉଛନ୍ତି, ତାଙ୍କ ପାଖରେ ଅପପୁଷ୍ଟି ରହିବନି। ଏମାନେ ଦୁନିଆ ଦେଖିବେ, ଗୋଟେ ନୂଆ ଦୁନିଆ ଦେଖିବେ।
ଛୋଟ ଛୋଟ ପିଲାଙ୍କ ପାଇଁ ପାଠ୍ୟ ପୁସ୍ତକ, ହସ ବଟିକା ଏବଂ ଅନ୍ୟାନ୍ୟ ଉପକରଣ ସହିତ ସମସ୍ତ ପରିବାରକୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଅପପୁଷ୍ଟିକୁ ଦୂରେଇବା ଉଦ୍ଦେଶ୍ୟରେ ସବୁଜ ପନିପରିବା ତିଆରି ଖାଦ୍ୟ ଦିଆଯାଇଥିଲା। ଏହି ଜନ୍ମଦିନ ଅବସରରେ ଡାକ୍ତର ଶ୍ରୀ କରଙ୍କର ଅନେକ ଶୁଭେଚ୍ଛୁ ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ଅବସରରେ ଡାକ୍ତର ଶ୍ରୀ କର ଅନ୍ୟମାନଙ୍କୁ ମଧ୍ୟ ଉକ୍ତ ଗାଁରେ କୌଣସି ସ୍ୱତନ୍ତ୍ର ଦିନକୁ ପାଳନ କରିବା ପାଇଁ ଆହ୍ୱାନ କରି ଦିନକୁ ସ୍ମରଣୀୟ କରିବା ସହିତ ଆଦିବାସୀଙ୍କ ମୁହଁରେ ହସ ଫୁଟାଇବାକୁ ନିବେଦନ କରିଥିଲେ। ଡାକ୍ତର ନିହାର ରଞ୍ଜନ କରଙ୍କ ଏପରି ମହାନ କାର୍ଯ୍ୟ ପାଇଁ ସାଧାରଣ ଲୋକେ ଶ୍ରୀ କରଙ୍କ ସୁସ୍ଥ ଜୀବନ ସହ ଦୀର୍ଘାୟୁ କାମନା କରିଥିଲେ। Bureau report, Utkal mail TV.